ଯାଇଛି।
ଚାଲିଲୁ, ତୁ ଘର ଭିତରକୁ ଚାଲ, ଚାଲ।
କହନିମା, ସତ କହନିମା, ତତେ ତୋ ଭାଇର ନିୟମ।
ସେ ମୋ ହାତରେ ଏସିଡ୍ ପକେଇ ମୋ ହାତଟାକୁ ପୋଡ଼ିଦେଲା।
କିଏ ସେ? କିଏ ସେ ବେଇମାନ? କହନିମା, ମୁଁ ତା ଦେହରେ ଏସିଡ୍ ଢାଳି ଜାଳି ପୋଡ଼ି ପାଉଁଶ କରିଦେବି। କହନିମା, କିଏ ସେ?
ମୁଁ ଆସିଲ ଜାଣିଛି।
ତୁ ଏଠିକି ଆସିଲୁ କେମିତି? ହଉ, ପୁରୁଣା ରାଗକୁ ସୁଝେଇବାକୁ ଯାଇ ତୁ ମୋ ଅଲିଭା ହାତରେ ଏସିଡ୍ ଢାଳି ଦେଇଛୁ।
ହଁ, ମୁଁ ଢାଳି ଦେଇଛି।
ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ଛୋଟର ବେଇମାନ।
ଏଇ, ସେଇଠି ଠିଆ ହୁଅ। କେବଳ ତମ ଭଉଣୀ ପାଇଁ ଆଉ ତମ ପାଇଁ ମୁଁ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ଭଉଣୀଟା ମତେ ଛାଡ଼ି ଆରପାରିକୁ ଚାଲିଗଲା। ଆରେ ବେସାହାରା ହେଇଗଲି ମୁଁ, ବେସାହାରା ହେଇଗଲି। ତୋ ଭଉଣୀ ଦେହରେ ଏସିଡ୍ ଢାଳି ଦେଇ ପ୍ରତିଶୋଧ ନେଇଛି, ପ୍ରତିଶୋଧ। ଏ ମାନଟା କାଟି ନହେଲେ କାଲି ଲିଭିଯିବ। ଆବେ ମାର, ମାର ମତେ। ଆରେ ତୋ ଭଉଣୀ ଦେହରେ ଯୋଉ ଏସିଡ୍ ପକେଇ ଦାଗ ଲଗେଇ ଦେଇଛି, ସେ ଦାଗ ସାରା ଜୀବନ ଲିଭିବନି। ଆରେ ମାର ମତେ।
ଉଠ ଲତା, ତୋତେ ତ ଅଲିଭା ଡାକୁଛି। ଆରେ ଉଠ, ଆରେ ଉଠ।
ଡାଳ ନାହିଁ କି ପତର ନାହିଁ ବାବୁଆଣୀ। ମାଟି ତଳୁ ପାଣି ଶୋଷି ମୁଣ୍ଡ ଟେକୁଥିବା ଚେରଟା ଆଜି ଉଇମାନଙ୍କର ଶିକାର ହେଇଛି। ଏ ବାବୁଆଣୀ, ତମର ତ ଏବେ ନୂଆ ନୂଆ ଚେର ଧରୁଛି, ପତ୍ର କହଳିବ, ଫୁଲ ଫୁଟିବ, ଫଳ ଫଳିବ। ହେଲେ ଏ ଅଜଣା ବାଟୋଇଟା ପାଇଁ ଏତେ ବଡ ଦରକାରୀ ଗଛଟାକୁ ଉପୁଡ଼େଇ ଦିଅନ୍ତୁନି ବାବୁଆଣୀ, ଉପୁଡ଼େଇ ଦିଅନ୍ତୁନି।
ଆରେ ତୁ ମଣିଷ ନା ଠାକୁର?
ଏ ଅବତାର ଜୀବନ ଯାଯାବର ହବା ପାଇଁ ଆସିଛି ଏକା, ଯିବି ମୁଁ ଏକା।
ଚାଲି ଯା, ଚାଲି ଯା ଏଠୁ।
ଚାଲିଯିବି ବାବୁଆଣୀ, ଆଉ ଯେତେ ଡାକିଲେ ବି ଆଉ ପାରିବିନି। ଆସିଛି ଏକା, ଯିବି ମୁଁ ଏକା।
ଚାଲି ଯା, ଆରେ ଯା କହୁଛି, ଆରେ ଯା।
ହଁ, ମୁଁ ଜାଣିବାକୁ ଚାହୁଁଛି।
ମୋ ହାତରେ ମୋ ସ୍ୱାମୀ ଏସିଡ୍ ପକେଇଛନ୍ତି।
କଣ କହିଲୁ ଅଲିଭା? କଣ କହିଲୁ?
ରାଜପ୍ରସାଦ ଦେଖି ବାହା ଦେଇଥିଲୁ। କେତେ ବଡ ଘର, ଦେଖିଲେ ଦେଖିଲେ ବି ଆଖି ପାଉନି ଲୋ ଭାଇ। ମୋ ସ୍ୱାମୀ ବହୁତ ବଢିଆ। ହେଲେ ବାହାଘର 2 ମାସ ହେଇଗଲାଣି, ଆମ ଦି ଜଣଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ। ଶେଷରେ ସେ ମୋ ହାତରେ ଏସିଡ୍ ପକେଇ ମୋ ହାତଟାକୁ ଜାଳିଦେଲେ ଲୋ ଭାଇ।
ନା, ଛାଡ଼ିବିନି ତାକୁ ମୁଁ। ଯିଏ ତୋ ହାତରେ ଏସିଡ୍ ପକେଇଛି, ମୁଁ ତା ହାତଟାକୁ ଅଲଗା କରିଦେବି। ମାରିଦେବି ତାକୁ ମୁଁ, ମାରିଦେବି।
କାହିଁକି ମାରିଦବ ତାକୁ? ନାଇଁ ନାଇଁ, କାହିଁକି ମାରିଦବ ତାକୁ? ସେଟା ଗୋଟେ ଚୁଚୁନ୍ଦ୍ରା ନିରୀହ ଜନ୍ତୁଟା ସେ।
ନିରୀହ? କାହାକୁ କହୁଛୁ ନିରୀହ? ଗୋଟେ ଶୈତାନକୁ।
ଆରେ ସେ କଣ ମୁଁ ଜାଣିଛି, ସ୍କୁଲରେ ପାଠ ପଢିବା ବେଳେ ଠାରୁ ତାର ମୋର ସାଙ୍ଗ। ମନା କରୁଛି, ଭଲ ପିଲାଟା, ନାରୀ ମାୟାରେ ଜମା ପଡନା। ମୋ କଥା ମାନିଲାନି, ପ୍ରେମ କଲା, ଶେଷରେ ପୀଡ଼ା ଦେଲା। ଆରେ ସେ ସବୁ କଥା କିଛି କହିବାର ନଥିଲା। ପରିସ୍ଥିତି ଆଜି ଏଇଆ ହେଇଯାଇଛି, ମୁଁ ଆଜି କହିବା ପାଇଁ ବାଧ୍ୟ ହଉଛି। ରଞ୍ଜିତ ଗୋଟେ ଝିଅକୁ ଭଲ ପାଉଥିଲା, ଆଉ ସେ ଝିଅ ବି ରଞ୍ଜିତକୁ ବହୁତ ଭଲ ପାଉଥିଲା। ଏମିତିକି ଦି ଜଣଙ୍କର ବାହାଘର ବି ଫାଇନାଲ ହେଇଥିଲା। ହେଲେ ଶେଷ ସମୟରେ ସେ ଝିଅଟା ରଞ୍ଜିତର ହାତ ଛାଡି ଆଉ ଜଣଙ୍କୁ ବାହା ହେଇଗଲା। ସେ ଝିଅ ସିନା ରଞ୍ଜିତକୁ ଭୁଲିଗଲା, ହେଲେ ରଞ୍ଜିତଟା ଶେଷରେ ମଦ ପିଇଲା, ବାହା ହେଲା, ବାହାଘର ସୁଖ ପାଇଲାନି। ସେଇଟା ସିନା ମରିବ, ହେଲେ ଅଲିଭା ଭାଉଜ।
ଚୁପ୍ କର, ଚୁପ୍ କର କହୁଛି। ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ମୋ ହାତରେ ତାଙ୍କ ଶଙ୍ଖା, ମୋ ଠାରେ ତାଙ୍କ ସିନ୍ଦୁର। ମୋରି ଘରେ ଛିଡ଼ା ହେଇ ତାଙ୍କ ନାଁରେ ଏମିତି କହିବାକୁ ତମର ସାହସ ହେଲା କେମିତି?
ତମେ ବି ସାହସ ବଢାଅ ଭାଉଜ। ଖୁବ୍ ଶୀଘ୍ର ତମ ମୁଣ୍ଡ ଉପରେ ବଜ୍ରପାତ ପଡିବାକୁ ଆସୁଛି। ଯଦି ପାରୁଛ ନିଜ ଶଙ୍କା ସିନ୍ଦୁରକୁ ତ୍ୟାଗ କରିବା ଶିଖ ଭାଉଜ।
କଣ କହିବାକୁ ଚାହୁଁଛୁ ତୁ?
ମୁଁ କିଛି କହୁନି, କିଛି କହୁନି। ମୁଁ ଯାହା କହୁଛି ରଞ୍ଜିତର ମେଡିକାଲ ରିପୋର୍ଟ। ରଞ୍ଜିତର ମେଡିକାଲ ରିପୋର୍ଟରୁ ଜଣା ପଡୁଛି ଯେ ରଞ୍ଜିତର ଦୁଇଟି ଯାକ କିଡନୀ ନଷ୍ଟ ହେଇଯାଇଛି ଭାଉଜ।
ଜୀବନ।